ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପଣସ ଚିଲିର ରେସିପି ନେଇକି ଆସିଛି। ଭିତରଟା ପୁରା ସଫ୍ଟ ଆଉ ଉପରଟା କ୍ରିସ୍ପି ଆଉ ଜୁସି। ଦେଖିବା ପାଇଁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବା ପାଇଁ ତାଠୁ ଆହୁରି ଅଧିକ ଟେଷ୍ଟି ଲାଗିଥାଏ ପଣସ ଚିଲ୍ଲି। ଖାଇଲା ପରେ ବିଲକୁଲ ଜାଣି ବି ପାରିବେନି କି ଚିଲ୍ଲି ପଣସ ଖାଉଛନ୍ତି କି ଚିକେନ୍ ଚିଲ୍ଲି ଖାଉଛନ୍ତି। ତ ଭିଡ଼ିଓଟିକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପଣସ ନେଇଛି। ଏଇଟା କଷି ପଣସଟା, ବେଶୀ ପାକଳ ହେଇନି। ଏଇ ପଣସଟାରେ ମଞ୍ଜି ହେଇନଥାଏ ଜମା। ମୁଁ ପଣସକୁ କାଟିକି ଭଲସେ ଧୋଇକି ନେଇ ଆସିଛି। ଏଇଭଳିଆ କଷି ପଣସରେ ଆମେ ଚିଲ୍ଲି ପଣସ ଚିଲ୍ଲି ବନେଇଲେ ବହୁତ ହି ଭଲ ଲାଗିଥାଏ। ମଞ୍ଜି ହେଇଥିଲେ ବେଶୀ ଭଲ ଲାଗେନି। ତ ମୁଁ କଷି ପଣସଟା ନେଇଯାଇଛି। ତାପରେ ମୁଁ ପାଣି ଏଠି ଅଲରେଡ଼ି ଫୁଟେଇ ନେଇଥିଲି। ଏମିତି ଫୁଟେଇକି ହିଁ ଆମେ ପାଣି ନେବା। ତାପରେ ସେଠି ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଲୁଣ ଦେଇଦେଇଛି। ତାପରେ ଆମେ ତାକୁ ପଣସକୁ ସେଇଥିରେ ପକାଇ ନେବା ଆଉ ପଣସକୁ 10-15 ମିନିଟ୍ ପାଇଁ ସେଥିରେ ସିଝେଇ ନେବା। ବେଶୀ ସିଝେଇବେନି, ଅଧିକ ସିଝିଗଲେ ଜମା ବି ଭଲ ଲାଗେନି ପଣସ ଚିଲ୍ଲି ଖାଇବା ପାଇଁ। ତ ବେଶୀ ସଫ୍ଟ ହେଇଗଲେ ଚିଲିକୁ ଆମେ ଯେତେବେଳେ ଛାଣିବା, ଆହୁରି ବେଶୀ ଖରାପ ହେଇଯାଏ। ଏଠି ହାଫ୍ କୁକ୍ ଆମେ କରିନେବା, ପୁରା ଫୁଲ୍ କୁକ୍ କରିବାନି। ଏଠି ଦେଖନ୍ତୁ, ଭିତରଟା ବି ସିଝି ଯାଇଛି, କିନ୍ତୁ ଉପରଟା ଟିକେ ଟାଣ ଟାଣ ରହିଛି। ଠିକ୍ ସେଇ କନସିଷ୍ଟେନ୍ସିରେ ଆମେ ପଣସକୁ ବାହାର କରିନେବା। ଆମେ ସାଙ୍ଗେ ସାଙ୍ଗେ ଗରମ ପାଣିରୁ ବାହାର କରିନେବା, ଜମା ବି ପାଣିରେ ଛାଡ଼ିକି ରଖିବେନି। ସାଙ୍ଗେ ସାଙ୍ଗେ ପାଣିରୁ ବାହାର କରିନେଲେ ଆଉ ଜମା ମଶ୍ଚର ବେଶୀ ରହିନଥାଏ ପଣସରେ। ମୁଁ ଏଠି ସବୁ ପଣସକୁ ଛାଣି ନେଇଛି। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏଠି ଥଣ୍ଡା ବି ହେଇଯାଇଛି। ତାପରେ ବର୍ତ୍ତମାନ ଆମେ ତାକୁ ମ୍ୟାରିନେଟ୍ କରିବା ଚିଲି ବନେଇବା ପାଇଁ। ତ ସେଥିରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଛି। ତାପରେ 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ମଇଦା ଦେଇଛି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ବଟା ଦେଇଛି ଆଉ ଅଧା ଚାମଚ ଦେଇଛି ଏଠି ମୁଁ ଲୁଣ। 1 ଟି ସ୍ପୁନ୍ର ଏଠି ମୁଁ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ କଲର୍ କିଛି ୟୁଜ୍ କରିନି, କେବଳ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। କାଶ୍ମୀରୀ ରେଡ଼୍ ଚିଲି ଦେଲେ ବି ତାର କଲର୍ଟା ବହୁତ ଭଲ ଆସିଥାଏ। ଚିଲି ଆମେ ବନେଇଲା ବେଳକୁ ଲାଲ ଲାଲ ଦେଖାଯାଉଥାଏ, ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। କିନ୍ତୁ କାଶ୍ମୀରୀ ରେଡ଼୍ ଚିଲିରେ ବି ତାର କଲର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ଅଲରେଡ଼ି କଡ଼େଇରେ ତେଲକୁ ଗରମ କରି ନେଇଥିଲି ଆଉ ପୁରା ଫୁଲ୍ ଫ୍ଲେମ୍ରେ ଆମେ ପଣସକୁ ଛାଣିବା। ଆମେ ଯେହେତୁ ଆଗରୁ ପଣସ ସବୁ ସିଝେଇଛନ୍ତି, ତ ଆଉ ଆମକୁ ସିଝେଇବାର ନାହିଁ, କେବଳ ଉପରଟା କ୍ରିସ୍ପି କରିବାର ଅଛି। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ଛାଣିବା ଆଉ ଏମିତି ଗୋଟେ ଗୋଟେ କରିକି ପକାଇବେ। ଗୋଟେ ଗୋଟେ କରିକି ପକାଇଲେ ସେଟା ଜମା ବି ଲାଗିନଥାଏ। କଡ଼େଇରେ ଯେତିକି ଜାଗା ଅଛି ଆମେ ପୁରା ଦେଇଦେବା। ଯେତିକି ତେଲ ଜାଗା ଅଛି ସବୁ ଦେଇଦେବା। ଯଦି ବି ଲାଗିଯିବ, ଏମିତି ଡଙ୍କିରେ ତାକୁ ଗୋଟା ଗୋଟା କରିନେବା। ବହୁତ ଇଜିଲି ଛାଡ଼ି ବି ଯାଇଥାଏ। ସେମିତି ଗୋଟା ଗୋଟା କରିନେବା। ତାପରେ ତାକୁ ଆମେ ବେଶୀ ସମୟ ବି ଛାଣିବାର ନାହିଁ, ଯେହେତୁ ଆଗରୁ ସିଝି ଯାଇଛି ଆଉ ହାଇ ଫ୍ଲେମ୍ ଅଛି। ଆମେ 2ରୁ 3 ମିନିଟ୍ ଭିତରେ ପଣସ ହେଇଯାଇଥାଏ। ଏଠି ମୁଁ ପଣସ ବି କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଛାଣି ନେବା। ଏଠି ପୁରା କ୍ରିସ୍ପି ହେଇଛି, ବହୁତ ସୁନ୍ଦର। ଆଉ ୟାକୁ ଆମେ ଖାଲି ବି ପକୋଡ଼ା ହିସାବରେ ଖାଇପାରିବା। ଆଜି ସ୍ନାକ୍ସ ହିସାବରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଖାଲି ପକୋଡ଼ା ଭଳି ଖାଇଲେ ବି। ତାପରେ ମୁଁ ପୁଣି ଆଉଥରେ ସେଇଭଳି ବାକି ଯାହା ଥିଲା ତାକୁ ବି ଛାଣି ନେଇଛି। ସବୁ ପଣସକୁ ମୁଁ ସେଇଭଳି ଛାଣି ନେଇଥିଲି। ତାପରେ ଆଉ ଗୋଟେ କଡ଼େଇ ଗରମ କରିକି ମୁଁ ସେଇ ଛଣା ତେଲରୁ 2 ଚାମଚ ଆଣିକି ସେଇଥିରେ ଦେଇଛି କଡ଼େଇରେ। ତାପରେ ତେଲକୁ ଆମେ ଭଲସେ ଗରମ ହେବା ପାଇଁ ଦେବା। ଏଠି ମୁଁ 10-12 କୋଲାର ରସୁଣକୁ ଛଡ଼େଇକି ଏମିତି ଚପ୍ କରିକି ନେଇଯାଇଛି ଆଉ 3-4 ଇଞ୍ଚର ଅଦାକୁ ମୁଁ ଏମିତି ସରୁ ସରୁ ଲମ୍ବା କରିକି କାଟି ନେଇଛି। ଅଧିକ ରସୁଣ ଟିକେ ପଡ଼ିଥିଲେ ଚିଲ୍ଲିରେ, ଚିଲ୍ଲି ଆଇଟମ୍ରେ ବେଶୀ ଭଲ ଲାଗିଥାଏ। ତାପରେ ଗ୍ରୀନ୍ ଚିଲ୍ଲି ମୁଁ ଏଠି ଫାଳ କରିକି ଏମିତି ଦେଇଦେଇଛି।
ଗ୍ରୀନ୍ ଚିଲିର ବି ବାସ୍ନାଟା ଆଉ ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଚିଲି ଆଇଟମ୍ରେ ସବୁବେଳେ ଆମେ ଏଇଭଳିଆ ଫାଳ ଫାଳ କରିକି ପିଆଜ ପଡ଼ିଥିଲେ ଆମକୁ ଖାଇବା ପାଇଁ ପାଟିରେ ବି ଟିକେ ଲାଗିଥାଏ, ତା ସାଙ୍ଗକୁ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ସେଇଥିପାଇଁ ମୁଁ ପିଆଜକୁ ଏମିତି ସ୍କୋୟାର ସେପ୍ରେ ଫାଳ ଫାଳ କରିକି କାଟି ନେଇଛି। ତାପରେ ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ପକାଇବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ସେଇଭଳିଆ ସ୍କୋୟାର ସେପ୍ରେ କାଟି ନେଇଛି। ଏମିତି ବଡ଼ ବଡ଼ ଥିଲେ ବି ଦେଖିବାକୁ ବି ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପାଇଁ ଚଲେଇ ନେବା। ତାପରେ ସେଇଥିରେ ଲୁଣ ପକାଇ ନେବା। ଆଗରୁ ଆମେ ଯେହେତୁ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଲୁଣ ଦେଇଛି। ବର୍ତ୍ତମାନ ଆମେ କିଛି ସସେସ୍ ଆଡ଼୍ କରିବା। ଏଠି ମୁଁ ଟମାଟୋ କେଚଅପ୍ ନେଇଛି 2 ଟେବୁଲ୍ ସ୍ପୁନ୍ର। 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ଗ୍ରୀନ୍ ଚିଲ୍ଲି ସସ୍ ନେଇଛି। ତାପରେ 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ସୋୟା ସସ୍ ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଭିନେଗାର ନେଇଛି। ଭିନେଗାର ନିହାତି ନେବେ, ହାଲକା ହାଲକା ଖଟା ମିଠା ଫ୍ଲେଭରଟା ବହୁତ ଭଲ ଲାଗିଥାଏ ଚିଲିରେ। ତ ମୁଁ ସେ ସବୁକୁ ଆଗ ମିଶେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେଇଠି ଆମେ ଛାଣିକି ରଖିଥିବା ପଣସକୁ ଆଡ଼୍ କରିବା। ଆଉ ଏଠି ମୁଁ 1 ଟି ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଇଛି। 1 ଟି ସ୍ପୁନ୍ର କର୍ଣ୍ଣଫ୍ଲୋର୍କୁ ଆମେ ନର୍ମାଲ୍ ପାଣିରେ ଏମିତି ଗୋଳେଇ ନେବା। ତାକୁ ଗରମ ପାଣି କି ପୁରା ଥଣ୍ଡା ପାଣି ଜମା ବି ଦେବେନି, ଆମେ ନର୍ମାଲ୍ ପାଣିରେ ତାକୁ ଗୋଳେଇ ନେବା। ତାପରେ ଆମେ ପଣସରେ ତାକୁ ଢାଳି ନେବା। କର୍ଣ୍ଣଫ୍ଲୋର୍କୁ ଏମିତି ପାଣି କରିକି ପକାଇଲେ ଚିଲିରେ ଅଧିକ ଥିକନେସ୍ ଆସିଥାଏ, ତ ବହୁତ ଭଲ ଲାଗିଥାଏ। ତାପରେ ସେଥିରେ 1 ଟି ସ୍ପୁନ୍ର ମୁଁ ବ୍ଲାକ୍ ପେପର୍ ପାଉଡ଼ର ପକାଇଛି। ତାପରେ ସେସବୁକୁ ଆମେ ପୁରା ଲୋ ଫ୍ଲେମ୍ରେ ଭଲସେ ମିଶାଇ ନେବା। କର୍ଣ୍ଣଫ୍ଲୋର୍କୁ ଆମେ ଯେଉଁ ପାଣି କରିକି ସେଥିରେ ଢାଳିଥିଲେ, ତାହା ଭଲସେ ମିଶିବା ଯାଏ ଆମେ ଚିଲିକୁ ଭଲସେ ମିଶାଇ ନେବା। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ଦେଇକି ଆଉ କିଛି ସମୟ ପାଇଁ ଚଲେଇ ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିଲ୍ଲି ପଣସ। ୟାକୁ ଆପଣମାନେ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ଖାଲି ଚିଲ୍ଲି ପଣସ ଆପଣମାନେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଆମେ ତ ପରଟା ସାଙ୍ଗରେ ଏନ୍ଜୟ କରିଥିଲୁ। ବିଶ୍ୱାସ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦେଖିବା ପାଇଁ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ଆହୁରି ଟେଷ୍ଟି ହେଇଥିଲା। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି। Thank you.